ତାହେଲେ ସେ ଅଞ୍ଚଳ, ସେ ରାଜ୍ୟ, ସେଠିକାର ସମସ୍ୟା ସବୁଠାରୁ ବଢ଼ି ବଢ଼ିଯିବ। ସେଇ ଦୃଷ୍ଟିରୁ ଆଜିର ସୁଯୋଗ ସେମାନେ ଯେଉଁ ପାଇଛନ୍ତି, ସେ ସୁଯୋଗ ପାଇଲା ଭିତରେ ତାଙ୍କର ମନର ରଖିଥିବା ବେଦନାକୁ ସେମାନେ ପ୍ରକାଶ କରିଛନ୍ତି ଏବଂ ସେ ପ୍ରକାଶକୁ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ସାକାର କରିବ।
ସାର୍, ପ୍ରଧାନମନ୍ତ୍ରୀ ବାରମ୍ବାର କ୍ୟାମ୍ପେନ୍ କରିବା, ଗୃହମନ୍ତ୍ରୀ ମଧ୍ୟ ଆସିବା, ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବା, ଏଠି ଗୋଟେ
ବାରମ୍ବାର କ୍ୟାମ୍ପେନ୍ କରିବା, ବାରମ୍ବାର କରିବାର କ୍ୟାମ୍ପେନର ବିଷୟ ଏ ନୁହେଁ। ସେ ଅଧିକାର ବିଷୟକୁ, ଯୋଜନା ବିଷୟକୁ, କାର୍ଯ୍ୟକ୍ରମକୁ ଗଣତନ୍ତ୍ର ରାଷ୍ଟ୍ରରେ ବୁଝେଇବା ସବୁଠାରୁ ବଡ଼ କଥା ହେଉଛି।
ଆପଣମାନେ ବୁଝିଲେ, ତାଙ୍କ ମନକୁ ବୁଝେଇ ପାରିଲେ?
ଯେଉଁ ନିଶ୍ଚିତ ଭାବରେ ସେମାନେ ବୁଝିଲେ, ଆମେ କ'ଣ ବୁଝେଇଛୁ ସେଟା ବଡ଼ କଥା ନୁହେଁ। ଆମେ ଆମ ଅଞ୍ଚଳରେ କ'ଣ କଥା ଅଛି, ଆମେ କ'ଣ କରୁଛୁ ଓଡ଼ିଶାର ପ୍ରଦେଶରେ, ଆମେ ସେ ବିଷୟ।
ବଡ଼ ବୟାନ କଣ କହିଛନ୍ତି ମମତା ବାନାର୍ଜୀ? ଶେଷ ଫଳାଫଳ ଆମ ସପକ୍ଷରେ ବୋଲି କହି ଯେଉଁ ସବୁ ତାଙ୍କର ଅଛନ୍ତି କର୍ମୀମାନେ ସେମାନଙ୍କୁ ଟିକେ ବିଶ୍ୱାସ ଦେଇଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ମିଥ୍ୟା, କାଉଣ୍ଟିଂ ବୁଥ ପାଖରେ ସବୁ ଏଜେଣ୍ଟ ରୁହନ୍ତୁ ବୋଲି ମମତା ବାନାର୍ଜୀ କହିଛନ୍ତି, ଏକଥା ବି କହିଛନ୍ତି।
ଆଉ ସବୁଠୁ ବଡ଼ କଥା କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଫଳାଫଳ ତୃଣମୂଳ କଂଗ୍ରେସ ସପକ୍ଷରେ ଯିବ। କାଉଣ୍ଟିଂକୁ ନେଇ ମମତା ବାନାର୍ଜୀଙ୍କର ବଡ଼ ବୟାନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ତୃଣମୂଳ କଂଗ୍ରେସର ସଭାନେତ୍ରୀ, ସେ ବଡ଼ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆସୁଛି ସେ ଟ୍ରେଣ୍ଡ ହେଉଛି ସବୁଠୁ ମିଥ୍ୟା କଥା, ସନ୍ଧ୍ୟା ସୁଦ୍ଧା ଖେଳ ପଲଟିଯିବ ବୋଲି ସେ କହୁଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ସମସ୍ତ ଏଜେଣ୍ଟ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରରେ ରୁହନ୍ତୁ, ସେ ଜାଗାରେ ଦୃଢ଼ ରୁହନ୍ତୁ।
ନିହାତି ଭାବରେ ମମତା ବାନାର୍ଜୀ ନିଜେ ସର୍ବାଧିକ ର୍ୟାଲି କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ପରିବା ଦୋକାନକୁ ଯାଇଛନ୍ତି, ଲୋକଙ୍କ ସହିତ ମିଶିବାକୁ ମଧ୍ୟ ପ୍ରୟାସ କରିଛନ୍ତି। ମମତା ବାନାର୍ଜୀ କଣ କହିଛନ୍ତି ଶୁଣିବା।
କ'ଣ କହିଛନ୍ତି ମମତା ଆଜ୍ଞା?
প্লিজ দয়া করে কেউ কাউন্টিং এজেন্টরা এবং প্রার্থী ক্যান্ডিডেটরা তারা ভোটিং এলাকা ছেড়ে আসবেন না। স্ট্রং রুমে যেখানে কাউন্টিং হচ্ছে মানে সেন্টারে, সেখান ছেড়ে কেউ আসবেন না। এটা বিজেপির প্ল্যান। প্রথম 2-3 রাউন্ডে আমি কালকে থেকেই বলছি যে ওদেরগুলো আগে দেখাবে, আমাদেরগুলো পরে দেখাবে। এবং অনেক জায়গায় 2-3 রাউন্ড কাউন্টিং করার পরে প্রায় 100টা জায়গায় কাউন্টিং বন্ধ করে রেখে দিয়েছে। এবং কল্যাণীতে ধরা পড়েছে 7টা মেশিন যেখানে কোনো মিল নেই। এটা টোটাল ফোর্সফুলি সেন্ট্রাল ফোর্সকে দিয়ে চারিদিকে তৃণমূল কংগ্রেসের উপর যাতে যে সিটগুলো জিততে পারে। কিন্তু এখনো এমন 70টা সিট আছে, 100টা সিট আছে যেগুলো আমরা এগিয়ে আছি, সেগুলো বলছে না। টোটালটাই মিথ্যে নিউজ খাওয়াচ্ছে। আগে ডিআইসিও এই খবরগুলো দিত, কিন্তু তাকে কালকে চেঞ্জ করে দেওয়া হয়েছে। টোটালটাই ইলেকশন কমিশন নিজের ইচ্ছে মতো খেলছে এবং সাথে কেন্দ্রীয় বাহিনীকে নিয়ে, এবং আমাদের পুলিশরা টোটাল মাথা নত করে কেন্দ্রীয় বাহিনীর আন্ডারে কাজ করছে। সুতরাং আমি সব আমাদের কাউন্টিং এজেন্টদের, আমাদের সমস্ত পার্টির কর্মীদের বলবো, অত মন খারাপ করার কারণ নেই। আমি বলেছিলাম সূর্যাস্ত পরে আপনারা জিতবেন। 3 রাউন্ড 4 রাউন্ড কাউন্ট হলেও এটা 14 রাউন্ড থেকে 18 রাউন্ড কাউন্ট হয়, তখন আপনারা জিতবেন। ওয়েট অ্যান্ড সি, ওয়াচ। আমরা সবাই আপনাদের সাথে আছি, আপনারা কেউ ভয় পাবেন না, নিশ্চিন্তে থাকুন। আমরা বাঘের বাচ্চার মতো লড়াই করে যাবো।
ବଡ଼ ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ ଯେ 14 ରାଉଣ୍ଡ କାଉଣ୍ଟିଂ ଅଛି, 8 ରାଉଣ୍ଡ ବେଳକୁ ଆମେ ଜିତିବା ଆରମ୍ଭ କରିବୁ। ବିଜେପି ଏବଂ ଯେଉଁ କେନ୍ଦ୍ରୀୟ ବାହିନୀ ରହିଛି ସେମାନେ ନିର୍ବାଚନ କମିଶନ ସହିତ ମିଶିକରି ବଡ଼ ପ୍ଲାନ୍ କରିଛନ୍ତି। ସେ ଗୋଟେ ବଡ଼ ଅଭିଯୋଗ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମମତା ବାନାର୍ଜୀଙ୍କର ଏ ବୟାନ ଯେଉଁ ରହିଛି ସାଂଘାତିକ ଅଭିଯୋଗ ଏବଂ ଯାହା ରହୁଛି ବର୍ତ୍ତମାନ କାଉଣ୍ଟିଂରେ ବିଜେପି ଏବଂ କେନ୍ଦ୍ରୀୟ ବାହିନୀ ମିଶିକି ଏ ପ୍ରକାର ପ୍ଲାନ୍ କରୁଛନ୍ତି ବୋଲି ସେ କହିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଲେକ୍ସନ ଯାହା ଟ୍ରେଣ୍ଡ ଆସୁଛି ବିଜେପି ସପକ୍ଷରେ ଅଛି, କିନ୍ତୁ ମୁଁ କ୍ରିକେଟର ଗୋଟେ ଆନାଲୋଜି ଦେବି କି the match is not won till the last ball is bowled. ହେଲେ ପୁରା ସବୁ ଭୋଟ କାଉଣ୍ଟ ନ ହେଲା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ହୁଏତ ମମତା ବାନାର୍ଜୀ ତାଙ୍କର ନେତା କର୍ମୀ ଯେଉଁମାନେ ଏଜେଣ୍ଟ ଅଛନ୍ତି, କାଳେ ଏଜେଣ୍ଟ ମାନେ ଟିକେ ଦୁର୍ବଳ ହେଇଯିବେ, ସେଥିପାଇଁ ତାଙ୍କର ଗୋଟେ ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଭଳିଆ
ତାମାନେ ଆପଣ କହୁଛନ୍ତି ଯେ ପରାଜୟଟା ଏମିନେଣ୍ଟ ବୋଲି ସେ ଜାଣି ସାରିଛନ୍ତି, ତଥାପି ଭରସା ଦଉଛନ୍ତି।
କି ପରାଜୟଟା ଏମିନେଣ୍ଟ ପୁରା ନ ହେଲେ ବି ହୁଏତ ଫଳାଫଳ ପୁରା କିଛି ଟିଏମସିର ବଢ଼ିପାରେ ଯେ, କିନ୍ତୁ ପୁରା ମେଜରିଟିକୁ ଆସିଲା ଭଳିଆ ଟ୍ରେଣ୍ଡ ଏଯାଏଁ ନାହିଁ। ସେ ଲାଗି ବିଜେପି ସରକାର ଗଠନ କରିବାର ସମ୍ଭାବନା ଅଧିକ। କିନ୍ତୁ ମମତା ବାନାର୍ଜୀ ଜଣେ ଫାଇଟର, ସେଥିପାଇଁ ମୁଁ ଭାବୁଛି ସେ ସେଇଭଳିଆ ବାର୍ତ୍ତା ଦେବାକୁ ଚାହୁଁଥିବେ କି ଯୋଉ ଯାଏ ପୁରା ଗଣତି ସରିନାହିଁ ଆପଣ ଏଜେଣ୍ଟ ମାନେ
ଠିକ ଅଛି, ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ବିଜେପିର ପ୍ରବକ୍ତା ପିଙ୍କି ପ୍ରଧାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା କୁହନ୍ତୁ।
ଦେଖନ୍ତୁ, ମୁଁ ଏଇଠି ଯେତିକି ବୁଝିପାରିଲି, ସେ ପ୍ରଥମେ କହିଲେ ଯେ ଯାହା ବି ରିଫ୍ଲେକ୍ସନ ହଉଛି ମିଡିଆରେ ଇଏ ସବୁ ଭୁଲ। ତାମାନେ ସେ ଆପଣଙ୍କୁ ହିଁ ଭୁଲ କହିଦେଉଛନ୍ତି ପ୍ରଥମରୁ, ତାଙ୍କର ସେଇଠି ହିଁ ସେ କାଟିଦେଲେ।
ଯିଏ ହାରନ୍ତି ସେ କୁହନ୍ତି, ତେଣୁ ମିଡିଆ ବାଲାଙ୍କର ମନ ଦୁଃଖ ନାହିଁ ଏଥିରେ।
ତେଣୁ ନାଇଁ, ମୁଁ ସେ କଥା, ମୁଁ ଜଣେ ନେତ୍ରୀ ହିସାବରେ, ଗୋଟେ ଦଳର ନେତ୍ରୀ ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେଥିପାଇଁ ଆମର ପୁରା ସମ୍ମାନ ଅଛି।
ସତ କଥା କହିଲେ
ସେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ମୋରାଲକୁ ବଞ୍ଚେଇ ରଖନ୍ତୁ, ଏଇଟା ଠିକ କଥା, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ହାରୁଛନ୍ତି, ଆପଣ କେବେ ହାରି ପାରିବେନି, ଇଏ ସବୁ ଜିନିଷ ଯୋଉ ଯାହାର ମାନସିକତା, ଆପଣ ଭାବନ୍ତୁ ଏଇଟା ତାର ଅର୍ଥ କଣ? ଏପର୍ଯ୍ୟନ୍ତ ଯଦି ଆପଣ 15 ବର୍ଷ ଏଇଠି ଅଛନ୍ତି, ତାହେଲେ କଣ କରିକି ଅଛନ୍ତି? ତେଣୁ ଇଏ ନିଜକୁ ନିଜେ ଯୋଉ କହନ୍ତି, ଯିଏ ଯୋଉ ଚଷମା ପିନ୍ଧେ ତାକୁ ସେଇ ରଙ୍ଗର ହିଁ ସବୁ ଜିନିଷ ଦିଶେ। ତେଣୁ ବର୍ତ୍ତମାନ ପ୍ରେସରଟା ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି ମୁଁ କହିବି 2.5 ଲକ୍ଷ, ଶୁଣନ୍ତୁ,
ଆଚ୍ଛା, ଯେଉଁ ଅଭିଯୋଗ ପିଙ୍କି ମ୍ୟାଡାମ ବର୍ତ୍ତମାନ ଆପଣଙ୍କ ପାଖରେ ବସିଥିବା ବ୍ୟକ୍ତି ବିଶେଷ ବି କରିଛନ୍ତି, ଆପଣଙ୍କ ପାଖରେ ବସିଥିବା ବିରୋଧୀ ଦଳ ନେତାମାନେ ବି ଅଭିଯୋଗ କରିଛନ୍ତି କି ସେଠି ସବୁ ପ୍ରକାର ଶାସନ କଳର ଦୁର୍ବ୍ୟବହାର କରାଯାଇଛି, ଦୁରୁପଯୋଗ କରାଯାଇଛି।
ମୁଁ ଆପଣଙ୍କୁ ଏଇଠି ଗୋଟେ
ନିର୍ବାଚନ କମିଶନଙ୍କ କଥା କୁହନ୍ତୁ, କେନ୍ଦ୍ରୀୟ ସୁରକ୍ଷା ବଳଙ୍କ କଥା କୁହନ୍ତୁ, ଏମାନେ ସବୁ ବିଜେପି ପାଇଁ କାମ କରିଛନ୍ତି।
ମ୍ୟାଡାମ ଶୁଣନ୍ତୁ, କଥା ହଉଛି ଯେ ଯେତେବେଳେ କେବଳ ଭାରତ ବର୍ଷର ଆମର 28ଟା ଷ୍ଟେଟ୍ ହେଲେ ସବୁ ଷ୍ଟେଟ୍ରେ ତ ଭାରତୀୟ ଜନତା ପାର୍ଟି ନାହିଁ ନା। ତେଣୁ ଯୋଉ ଜାଗାରେ ବର୍ତ୍ତମାନ କଂଗ୍ରେସ ଅଛି, ତାମାନେ କଣ ସେମାନେ ସେୟା କରିକି ସେଠି ଜିତିଛନ୍ତି କି?
ଠିକ ଅଛି, ଆପଣଙ୍କ ପଏଣ୍ଟ ଧନ୍ୟବାଦ।
ନାଇଁ, ଆଉ ଗୋଟେ ପଏଣ୍ଟ, ନାଇଁ, ଆଉ ଗୋଟେ ପଏଣ୍ଟ ମୋର କହିବାକୁ ଚାହୁଁଛି।
କିଛି ତଥ୍ୟ ନୂଆ ଅପଡେଟ୍ ଆସୁଛି, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ କିଛି ଅପଡେଟ୍ ରହିଛି ଯେ ମୁଁ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନର ଯେଉଁ ଟ୍ରେଣ୍ଡ ଅଛି, 293 ଆସନରୁ 289 ଆସନର ଟ୍ରେଣ୍ଡ ଆସିଯାଇଛି ଏବଂ ବିଜେପିର ଯେଉଁ ବାର ରହିଛି ତାହା ବଢ଼ିବାରେ ଲାଗିଛି। 188 ଆସନରେ ବିଜେପି ଆଗୁଆ ରହିଛି ଏବଂ ତୃଣମୂଳ କଂଗ୍ରେସ 100ର ମାର୍କରୁ ତଳକୁ ଖସିଛି, ଅର୍ଥାତ୍ 97 ଆସନରେ ଆଗୁଆ ରହିଛି। ଏବଂ ଇଏ ହେଉଛି ବଡ଼ କଥା ଯେ 100ରୁ ଖସିବାରେ ଲାଗିଛି ତୃଣମୂଳ କଂଗ୍ରେସ ଏବଂ ବିଜେପି 188 ଆସନରୁ ବଢ଼ିବାରେ ଲାଗିଛି।
ନିହାତି ଅଧାରୁ ତଳକୁ ବର୍ତ୍ତମାନ ଆସିଗଲାଣି ଏବଂ ଯେତେବେଳେ ସଂଖ୍ୟା କଥା ଆମେ କହୁଛେ, ସଂଖ୍ୟା କେମିତି ଭାବରେ ପରବର୍ତ୍ତୀ ସମୟରେ ନଜରକୁ ଆସିବ ତା ଉପରେ ତ ସମସ୍ତଙ୍କ ନଜର ଅଛି। କିନ୍ତୁ ନିହାତି ଭାବରେ ବିଜେପି ଶିବିରରେ ବର୍ତ୍ତମାନ ଖୁସିର ପରିବେଶ ଏବଂ ସମସ୍ତ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ରହିଲେ।
ଖାଲି ଶେଷ ଶୁଣନ୍ତୁ, ଶେଷ କଥା କହିବାକୁ ଦିଅନ୍ତୁ, ଗୋଟେ ଖାଲି ଲାଷ୍ଟ ୱାର୍ଡ।
ହଁ ପିଙ୍କି ମ୍ୟାଡାମ କୁହନ୍ତୁ।
ଆମେ ଦେଖନ୍ତୁ, ଦିଟି ଜିନିଷ ଯେତେବେଳେ ବାରମ୍ବାର କହୁଛନ୍ତି ଯେ 2.5 ଲକ୍ଷ ମୁତୟନ ହେଇଛନ୍ତି ଆମର ସେନା, ମାନେ ଯୋଉ ସିଆରପିଏଫ ର ଯବାନ ମାନେ, ତାର ଗୋଟିଏ କଥା ମୁଁ କହୁଛି ଯେ ଗୋଟିଏ କଥା ଅଛି ଯେ ଯେତେ ବଡ ଭୂତ ସେତେ ବଡ ଗୁଣିଆ।
କୁହନ୍ତୁ କୁହନ୍ତୁ
ତାମାନେ ଆପଣ ଭାବନ୍ତୁ ଯେ କେତେ ଦରକାର ପଡୁଛି ସେଇଠି ସେନାବାହିନୀର ଆକଟ କରିବା ପାଇଁ, କାରଣ କେତେ ଚାଲିଥିଲା ଅରାଜକତା। ତେଣୁ ଲାતો କେ ଭୂତ ବାତୋ ସେ ନେଇ ମାନତେ। ତେଣୁ ଯିଏ ଯୋଉ ଲାଙ୍ଗୁଏଜ ବୁଝେ ସେ ଲାଙ୍ଗୁଏଜ କଥା ହବାକୁ ପଡିବ।
ଠିକ ଅଛି, ଆପଣଙ୍କର ସେଠାରେ ଆପଣଙ୍କର ନେତା ଏବଂ କର୍ମୀମାନେ ବାରମ୍ବାର ଯାଇକି ବିଭିନ୍ନ ପ୍ରଚାର କଲେ, ରାଲି କଲେ, ହୁଏତ ତାର ପ୍ରତିଫଳନ ଏବଂ ସେଥିପାଇଁ ଆପଣ ବି ଖୁସି ଅଛନ୍ତି।
ଏବଂ ଶେଷରେ
ବହୁତ ବହୁତ ଧନ୍ୟବାଦ ସମସ୍ତ ପ୍ୟାନେଲିଷ୍ଟ ମାନଙ୍କୁ ଦେବି। ଏବଂ ଯେମିତି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ସିଧାସଳଖ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ପଶ୍ଚିମବଙ୍ଗର 293 ଆସନରୁ 289 ଆସନର ଏ ସଂଖ୍ୟା ଆମେ ସିଧାସଳଖ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଏବଂ ଏ ସଂଖ୍ୟା ଗେରୁଆ ରଙ୍ଗ ପାଇଁ ବଢି ବଢି ଚାଲିଛି, ଆସନ ସଂଖ୍ୟା ବଢି ବଢି ଚାଲିଛି ଏବଂ ଅନ୍ୟପକ୍ଷରେ ଟିଏମସି ନିଜକୁ 100 ଭିତରେ ସୀମିତ କଲା ଭଳିଆ ବର୍ତ୍ତମାନ ଅନୁମାନ କହୁଛି।
ମନିତା, ୟାର ଭିତରେ କିଛି ବଡ଼ ଫାଇଟ୍ ରହିଛି ପଶ୍ଚିମବଙ୍ଗରେ, ଯୋଉଠି ବଡ଼ ବଡ଼ ମୁକାବିଲା ହେଉଛି। ମୁଁ ସେଇ ସୂଚନା ଟିକେ ଦେବା ପାଇଁ ଚାହୁଁଛି, ଯୋଉଠି ଯୋଉ ଆସନ ଉପରେ ସାରା ଦେଶର ନଜର ରହିଛି। ୟା ଭିତରୁ ଗୋଟିଏ ହେଉଛି ଆସାନସୋଲ ଦକ୍ଷିଣ, ଯୋଉଠି ଅଗ୍ନିମିତ୍ର ପଲ ବିଜେପିର, ସିଏ ଆଗେଇବାରେ ଲାଗିଛନ୍ତି ଏବଂ ତାପସ ବାନାର୍ଜୀ ତୃଣମୂଳ କଂଗ୍ରେସର, ସିଏ ପଛେଇଛନ୍ତି। ସେଭଳି ଆସାନସୋଲ ଉତ୍ତରରେ ଅଖିଳେଶ କୁମାର ସିଂ ସିପିଆଇର, ସିଏ ପଛେଇଛନ୍ତି ଏବଂ କୃଷ୍ଣେନ୍ଦୁ ମୁଖାର୍ଜୀ ବିଜେପିର, ସିଏ ମଧ୍ୟ ପଛଉଛନ୍ତି। ଅର୍ଥାତ୍ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଆଗେଇବାରେ ଲାଗିଛନ୍ତି। ସେଇଭଳି ଭାବରେ ଆମେ ଦେଖିବାକୁ ପାଉଛେ ଯେ ବଗଦା ବୋଲି ଯେଉଁ ଆସନ ରହିଛି, ସେଠି ମଧୁପର୍ଣ୍ଣା ଠାକୁର ତୃଣମୂଳ କଂଗ୍ରେସର, ସିଏ ପଛେଇଛନ୍ତି। ବାରମପୁର ଯେଉଁଟା ରହିଛି, ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ବଡ଼ ଚେହେରା ଏବଂ ରାଜ୍ୟର ମୁଖିଆ ଭାବରେ ସିଏ ଲିଡ୍ କରୁଛନ୍ତି କଂଗ୍ରେସକୁ, ସେ ବର୍ତ୍ତମାନ ପଛେଇ ଯାଇଛନ୍ତି। ନରୁଗୋପାଳ ମୁଖାର୍ଜୀ ଟିଏମସିର, ସିଏ ବି ପଛେଇଛନ୍ତି। ଅର୍ଥାତ୍ ବ୍ରହ୍ମପୁରରୁ ବିଜେପିର ପ୍ରାର୍ଥୀ ଆଗେଇଛନ୍ତି। ଏବଂ ସେଇଭଳି ଭାବରେ ବଲିଗଞ୍ଜ ଆସନ କଥା ବନ୍ଦିତା ସୂଚନା ଦିଅନ୍ତୁ।
ନିହାତି ଏଠି ବିଜେପିର ଯଦି ପ୍ରାର୍ଥୀଙ୍କ କଥା କହିବା, ଶତରୂପା ସେ ବର୍ତ୍ତମାନ ପଛରେ ଥିବା କଥା ସୂଚନା ମିଳୁଛି ଏବଂ ଅନ୍ୟପକ୍ଷରେ ଟିଏମସିର ଯିଏ ପ୍ରାର୍ଥୀ ଅଛନ୍ତି ଶୋଭନ ଦେବ ଚଟ୍ଟୋପାଧ୍ୟାୟ ସିଏ ଆଗରେ ଚାଲିଛନ୍ତି। ଅନ୍ୟପକ୍ଷରେ ବେଲୁରଘାଟ କଥା ଯଦି କହିବେ, ଅର୍ପିତା ଘୋଷ ଟିଏମସିର ପ୍ରାର୍ଥୀ ସିଏ ବର୍ତ୍ତମାନ ପଛରେ ଅଛନ୍ତି। ଅନ୍ୟପକ୍ଷରେ ବିଜେପିର ପ୍ରାର୍ଥୀ ବିଦ୍ୟୁତ କୁମାର ରୟ ବର୍ତ୍ତମାନ ଆଗରେ ଥିବାର ଖବର ଆସୁଛି। ବାରାନଗରରୁ କଲ୍ୟାଣୀ ଚକ୍ରବର୍ତ୍ତୀ ଯିଏକି କଂଗ୍ରେସର ପ୍ରାର୍ଥୀ ସେ ବର୍ତ୍ତମାନ ପଛରେ ଅଛନ୍ତି ଏବଂ ସଜଲ ଘୋଷ ବିଜେପିର ପ୍ରାର୍ଥୀ ଆଗରେ ଥିବା କଥା ସୂଚନା ଆସୁଛି। ବାରାକପୁରର ବର୍ତ୍ତମାନ କୌସ୍ତୁଭ ବାଗଚି ବିଜେପିର ପ୍ରାର୍ଥୀ ଆଗରେ ଚାଲିଛନ୍ତି, ଶମ୍ଭୁ ଦାସ କଂଗ୍ରେସର ପ୍ରାର୍ଥୀ ପଛରେ ଥିବାର ସୂଚନା ଆସୁଛି।
ମୁଁ ଟିକେ କେରଳର ବି ସୂଚନା ଦେବା ପାଇଁ ଚାହିଁବି। କେରଳରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ ଦେଖିବାକୁ ପାଉଛୁ ଏବଂ କେରଳରେ ଆମେ ଯଦି ଦେଖିବା ତାହେଲେ ୟୁଡିଏଫ୍ ବର୍ତ୍ତମାନ ପୁଣି ଥରେ ସରକାରକୁ ଆସିବାକୁ ଯାଉଛି ଦୀର୍ଘ 10 ବର୍ଷର କ୍ଷମତା ପରେ ଏବଂ ଦୀର୍ଘ 10 ବର୍ଷର ଗ୍ୟାପ୍ ପରେ କେରଳରେ ୟୁଡିଏଫ୍ ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛି। ରମେଶ ଚେନିଥାଲା କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଏବଂ କେରଳର କଥା ଯଦି ଆମେ କହିବା ପାଇଁ ଚାହିଁବୁ, ତାହେଲେ କେରଳରେ 140ରୁ 140 ଆସନର ଟ୍ରେଣ୍ଡ ବର୍ତ୍ତମାନ ଆସିସାରିଛି। ୟୁଡିଏଫ୍ 98 ଆସନରେ ଆଗୁଆ ଅଛି, ଏଲଡିଏଫ୍ 38 ଆସନରେ ଆଗୁଆ ରହିଛି ଏବଂ କେରଳରେ ଏଲଡିଏଫ୍ ଯିଏକି କ୍ଷମତାରେ ଥିଲା ପିନାରାଇ ବିଜୟନଙ୍କ ନେତୃତ୍ୱରେ, ସେ ବର୍ତ୍ତମାନ କ୍ଷମତା ହରାଇବାକୁ ଯାଉଛି। ବନ୍ଦିତା।
ନିହାତି ଭାବରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସିଟ୍ର ମଧ୍ୟ ଆମେ ଆପଣଙ୍କୁ ଟିକେ ଟିକେ ତଥ୍ୟ ଦେଇ ରଖିବୁ। ଯେମିତି ଭାବରେ ଆଦୁର ଆସନରୁ ସିପିଆଇର ଯେ ପ୍ରାର୍ଥୀ ଅଛନ୍ତି ପ୍ରିଜି କନ୍ନନ, ସେ ବର୍ତ୍ତମାନ ପଛରେ ଅଛନ୍ତି। ଆଡଭୋକେଟ୍ ସି.ଭି. ଶାନ୍ତକୁମାର କଂଗ୍ରେସର ପ୍ରାର୍ଥୀ, ସେ ଆଗରେ ଅଛନ୍ତି। ଅନ୍ୟପକ୍ଷରେ ଆଲୁଭା ଅନୱର ସଦାତ ଯିଏ ଅଛନ୍ତି ଆଲୁଭା ଆସନରୁ, ସେ ବର୍ତ୍ତମାନ କଂଗ୍ରେସରୁ ଆଗରେ ଅଛନ୍ତି। ଆଡଭୋକେଟ୍ ଏମ୍ ଆରିଫ ସିପିଆଇଏମ୍ରୁ, ସେ ବର୍ତ୍ତମାନ ପଛରେ ଅଛନ୍ତି। ତ କଂଗ୍ରେସର ଯଦି ଟ୍ରେଣ୍ଡ ଆପଣ ଦେଖିବେ, ଯେମିତି ଭାବରେ ୟୁଡିଏଫ୍ ଆଗରେ ଥିବା କଥା ସୂଚନା ସାମ୍ନାକୁ ଆସୁଛି। ଆସାମର ଆପଣ ଦେଖନ୍ତୁ, 126 ଆସନରୁ 126 ଆସନର ବର୍ତ୍ତମାନ ଫଳାଫଳ ଆପଣ ସମସ୍ତଙ୍କ ସାମ୍ନାରେ। କିଛି ଆସନରେ କିଏ ଆଗରେ ଅଛନ୍ତି, କେତେଜଣ ବିଜୟୀ ବା ଜିତାପଟ ହାସଲ କରିଛନ୍ତି। ତା ଭିତରେ ଆଶ୍ୱସ୍ତି କିଛିକାଂଶରେ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ନଜର ଅଛି, କାହିଁକିନା ଇଏ ଯେତିଟି ରାଜ୍ୟରେ ନିର୍ବାଚନ ବର୍ତ୍ତମାନ ହେଉଛି, ଏ ସବୁର ଇମ୍ପାକ୍ଟ ପରବର୍ତ୍ତୀ ସମୟରେ ଦିଲ୍ଲୀ ଦରବାର ମାନେ ଦିଲ୍ଲୀ ସିଂହାସନ ଉପରେ ଅନୁମାନ କରାଯାଉଛି। ଯେତେବେଳେ ଆମେ ପଶ୍ଚିମବଙ୍ଗ କଥା କହୁଥିଲୁ, ପଶ୍ଚିମବଙ୍ଗରେ 293 ଆସନରୁ 288 ଆସନର ସଂଖ୍ୟା ଆପଣଙ୍କ ସାମ୍ନାରେ ଏବଂ ଗୋଟେ ବଡ଼ ବିଜୟ ଅଭିମୁଖେ ବର୍ତ୍ତମାନ ବିଜେପି ଏବଂ ମେଣ୍ଟ ଆଗକୁ ବଢୁଛନ୍ତି। ଏବଂ ସେ କ୍ରମରେ ଆମେ ଯଦି କହିବା ପଶ୍ଚିମବଙ୍ଗର ରାଜନୀତି ଉପରେ କେମିତି ଭାବରେ ନଜର ରଖିଥିଲା ବିଜେପିର ହେଭିୱେଟ୍ ମାନେ, ଯେତେବେଳେ ନିଜେ ବିଜେପିର ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସେଠାରେ ଡେରା ପକାଇ ରହିଥିଲେ, ତୃଣମୂଳ ସ୍ତରରେ ଲୋକଙ୍କୁ ଏବଂ କର୍ମୀଙ୍କୁ ସଶକ୍ତ କରିବାକୁ ପ୍ରୟାସ କରାଯାଇଥିଲା। କିପରି ଯାହା ଭୋଟ ମାର୍ଜିନ ବିଗତ ବର୍ଷମାନଙ୍କର ରହିଛି ତାକୁ ଅଧିକ ବଢ଼ାଯାଇ ପାରିବ, ତା ଉପରେ ନଜର ରଖିଥିଲା ବିଜେପି। ମାଇକ୍ରୋ ମ୍ୟାନେଜମେଣ୍ଟ ଏଠି କରାଯାଇଥିଲା। ପ୍ରତିଟି ଲୋକର ପ୍ରତିଟି ସମସ୍ୟାକୁ ସେମାନେ ନୋଟ୍ ଡାଉନ୍ କରିଥିଲେ ଏବଂ ଆଗାମୀ ସମୟରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଯଦି ଜିତାପଟ ହାସଲ କରିବ ତା ପରବର୍ତ୍ତୀ ସମୟରେ ଆଗକୁ ନେବା ପାଇଁ। ତେବେ ୟା ଭିତରେ ଆପଣ କେରଳର ମଧ୍ୟ ସ୍ଥିତି ଦେଖିପାରୁଛନ୍ତି ସିଧାସଳଖ। ଆମେ ଗୋଟିଏ ପରେ ଗୋଟିଏ ଦେଶ, ଗୋଟେ ପରେ ଗୋଟିଏ ରାଜ୍ୟର ଆପଣଙ୍କୁ ସଂଖ୍ୟା ସାମ୍ନାକୁ ଆଣୁଛୁ ଏବଂ ପଶ୍ଚିମବଙ୍ଗର ଯେଉଁପରି ଭାବରେ ସଂଖ୍ୟା ସମସ୍ତଙ୍କୁ, ବିଶେଷ କରି ବିଜେପିର ନେତା ଏବଂ କର୍ମୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ଆସାମର ଏ ସଂଖ୍ୟା, ଆସାମର ଷ୍ଟ୍ରାଟେଜି ବିଜେପି ସପକ୍ଷରେ ଯିବା ନେଇକି ସେମିତି କିଛି ସୂଚନା ମିଳୁଛି, କାହିଁକିନା ଏଠି ଯେଉଁପରି ଭାବରେ ହିମନ୍ତ ବିଶ୍ୱ ଶର୍ମାଙ୍କର କାର୍ତ୍ତି ରହିଛି, ଯେଉଁପରି ଭାବରେ ତାଙ୍କର ବିଗତ ଦିନରେ ଯେଉଁ ପରାକାଷ୍ଠା ରହିଛି, ହୁଏତ ହ୍ୟାଟ୍ରିକ୍ କରିବା ଅଭିମୁଖେ ସେ ଅଛନ୍ତି। ଏବଂ ଅନ୍ୟପକ୍ଷରେ କେରଳର ଦେଖୁଛନ୍ତି ଆପଣ ଯେଉଁପରି ଭାବରେ ସଂଖ୍ୟା ସାମ୍ନାକୁ ଆସୁଛି, 98 ଦେଖାଉଛି ୟୁଡିଏଫ୍ର ବର୍ତ୍ତମାନ ଆଗକୁ ଯିବାର ସେ ସଂଖ୍ୟା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ସ୍ଥାନର ଯେଉଁ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, କେରଳରେ ଦୃଶ୍ୟ ଦେଖୁଛନ୍ତି, 144 ଆସନରୁ ଏ ସଂଖ୍ୟା ସାମ୍ନାକୁ ଆସିଛି। ଏ ସଂଖ୍ୟା, ଏ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ଆହୁରି ପରିବର୍ତ୍ତନ ହେବ ଏ ନେଇକି ଅନୁମାନ ରହୁଛି। ଏବଂ ତା ଭିତରେ ଏ ସଂଖ୍ୟା ଗଣିତ ଉପରେ ଆମେ ମଧ୍ୟ ନଜର ରଖିଛୁ। ପଶ୍ଚିମବଙ୍ଗର ଏ ସଂଖ୍ୟା ଏମିତି କିଛି ଇଣ୍ଡିକେସନ ସାମ୍ନାକୁ ଆସିଲାଣି କି ଯେମିତି ଭାବରେ ଗ୍ରୀନ ରଙ୍ଗ, ତୃଣମୂଳ କଂଗ୍ରେସର ରଙ୍ଗ ବିଗତ ବର୍ଷମାନଙ୍କରେ ସେଠି ରଙ୍ଗାୟିତ କରି ରଖିଥିଲା ବିଭିନ୍ନ ଅଞ୍ଚଳକୁ, ବର୍ତ୍ତମାନ ସେ ସବୁ ସ୍ଥାନରେ ଗେରୁଆ ରଙ୍ଗର ଚିହ୍ନ ସାମ୍ନାକୁ ଆସିଲା ଭଳିଆ ନଜରକୁ ଆସିଲାଣି। ହୁଏତ ତାହା ଉତ୍ସାହ ଭରି ଦେଇଛି ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଏବଂ ଗୋଟିଏ ପଟରେ ଖୁସି ମନାଉଛନ୍ତି ସେମାନେ, ସେଲିବ୍ରେସନ କରୁଛନ୍ତି, ମିଠା ବାଣ୍ଟୁଛନ୍ତି। ବର୍ତ୍ତମାନଠୁ ବିଜୟର ମାହୋଲ ବିଭିନ୍ନ ସ୍ଥାନରେ ନଜରକୁ ଆସୁଛି। ତେବେ କାଉଣ୍ଟିଂ ପୂର୍ବରୁ ବିଜେପି ନେତା ବି ବଡ଼ ଦାବି କରିଛନ୍ତି। କିଛି ଘଣ୍ଟା ପରେ ଯେତେବେଳେ କାଉଣ୍ଟିଂ ନଜରକୁ ଆସିବ, ତାକୁ ନେଇକି ତଥ୍ୟ ସେମାନେ ବି ରଖିସାରିଛନ୍ତି। ଖୁସିରେ ସମସ୍ତେ ମସଗୁଲ। ଅନ୍ୟପକ୍ଷରେ ମମତା ବାନାର୍ଜୀଙ୍କର ଆପଣ ପ୍ରତିକ୍ରିୟା ଦେଖୁଥିଲେ, ବହୁତ ରାଲି କରିଛନ୍ତି ମମତା ବାନାର୍ଜୀ, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି ଏବଂ ଲୋକଙ୍କ ପାଖରେ ସେଇ ସୁରକ୍ଷା, ନାରୀଙ୍କ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଦର୍ଶନ ତାଙ୍କ ବିରୋଧରେ ଗଲା ଭଳିଆ ଲାଗୁଛି। ମମତା ବାନାର୍ଜୀ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ, ସେ ସିଧାସଳଖ ଆକ୍ଷେପ।